କଳାକାର ଯିଏ, ତାର ବୟସର କିଛି ପାର୍ଥକ୍ୟ କିଛି ପଡ଼େ ନା। କଳାକାର ଏବେ ବି ମୋତେ ବି ଦେଲେ ମୁଁ ଟିନ୍ ଏଜ୍ର ଝିଅର ରୋଲ୍ କରିପାରିବି, ଏବେ ମୋତେ ଦେଲେ 80 ବର୍ଷର ବୁଢ଼ୀ ରୋଲ୍ କରିପାରିବି ଦର୍ଶକଙ୍କୁ। ଏଥିପାଇଁ ବୟସର କିଛି ଫରକ ପଡ଼େନି। ଆଉ ଦର୍ଶକ ମୋତେ ଆଗରୁ ଯେମିତି ଚାହୁଁଥିଲେ, ଏବେ ବି ସେମିତି ଚାହୁଁଛନ୍ତି, ମୋର କିଛି ବି ଫରକ ପଡ଼େନି।
ଏ ଯୋଉ ଯାତ୍ରାରେ କାମ କରୁ କରୁ କେଉଁ କ୍ୟାରେକ୍ଟରଟି ଆପଣଙ୍କୁ ଭଲ ଲାଗେ ଏବଂ ଏପର୍ଯ୍ୟନ୍ତ କେତେ ବହିରେ ଆପଣ କାମ କରିସାରିଲେଣି ବା କେତେ ନାଟକରେ ଆପଣ ଅଭିନୟ କରିସାରିଲେଣି?
ବହୁତ ନାଟକରେ ଅଭିନୟ କରିସାରିଲିଣି। ସବୁ ନାଟକ ତ ମନେ ନାଇଁ, ବହୁତ ନାଟକ, ବହୁତ କମ ସମୟରେ, ବହୁତ କମ ଦିନ ଭିତରେ ବହୁତ ନାଟକରେ ମୁଁ ଅଭିନୟ କରିଛି।
ଗଣି ନାହାନ୍ତି? ତଥାପି ଆନୁମାନିକ କେତେ ହବ?
ହଁ।
100, 200, 500?
ନାଇଁ, ଏତେ ଆଡ଼କୁ ଯାଇନି। 40-50ଟା ନାଟକ ପାଠ କରିସାରିଲିଣି। ଆଉ ସବୁ ଅଭିନୟ ମୋତେ ସବୁ ଅଭିନୟ, ଯେଉଁ ଯେଉଁ ଅଭିନୟ ମୋତେ ଡିରେକ୍ଟର, ରାଇଟର ଦିଅନ୍ତି ବା ମାଲିକ ଦିଅନ୍ତି, ମୁଁ ସବୁ ନାଟକରେ ସବୁ ଯାକ ଅଭିନୟ ଠିକ୍ ଭାବରେ ଫୁଟେଇ ପାରିଛି। ମୋ ଦର୍ଶକ ମତ ଦିଅନ୍ତି, ସବୁଥିରେ ମୁଁ ଠିକ୍ ଅଛି।
ବବିନ ବାବୁଙ୍କୁ ଆପଣ ମିସ୍ କରନ୍ତିନି ଏବେ ଷ୍ଟେଜରେ? କାହିଁକିନା ସେ ତ ନାହାନ୍ତି, କରୋନା ପରେ ପରେ ସେ ଆଉ କାମ କରୁନାହାନ୍ତି। ଏକାଠି ତ ଆପଣ କିଛି ନାଟକରେ କାମ କରିଥିବେ।
ମିସ୍ କରିବାରେ କ'ଣ ଅଛି? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି।
ନାଇଁ, ଷ୍ଟେଜରେ ମିସ୍ କରନ୍ତି?
ସେଇ କଥା କହୁଛି, ସେଇ କଥା ହିଁ ଯେଟା କହୁଛନ୍ତି ସେଇଆ କହୁଛି, ଦୁଇଟା ପାର୍ଶ୍ୱ ପରି। ସେ ତାଙ୍କୁ ମିସ୍ କରିବାର କରିଛି, ମୁଁ ଯିଏ ସିଏ ସିଏ, ସିଏ ଯିଏ ମୁଁ ସିଏ। ମିସ୍ କରିବାର କିଛି ଆବଶ୍ୟକତା ନାହିଁ। ମାନେ ଯେତେବେଳେ ମନେ ପଡ଼ିଲା ଟିକେ ଫୋନ୍ କରିଦେଲି, କଥା ହେଲେ, ଘର ଘର କଥା ହେଲେ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ସଂସାର କଲେଣି, ଆସିକି ଦୁନିଆ ଦିନେ ସଂସାର କଲେଣି, ପିଲା ବଡ଼ ହେଇଗଲାଣି। ଅବିକା ମନ ଭିତରେ ରହୁଛି କେମିତି ପିଲାଟିର ସ୍ୱପ୍ନ ପୂରଣ କରିବା, କେମିତି ଆମେ ଆମ ସଂସାରଟାକୁ ଭାଇ ନେବା।
ଅନେକ ସମୟରେ ଆମେ ଦେଖୁଛୁ ଯେ ସିରିଏଲ ଅଭିନେତା ଫିଲ୍ମ ରୁ ଯାତ୍ରାକୁ ଆସି ସେମାନେ ଅଧିକ ପାରିଶ୍ରମିକ ପାଉଛନ୍ତି, ଅନେକ ହିଟ୍ ବି ହେଉଛନ୍ତି, ଆମେ ଏଇ ରିସେଣ୍ଟଲି ଦେଖୁଛୁ। ତାକୁ ନେଇ ଆପଣ କ'ଣ କହିବେ? ସେତେବେଳେ ଆପଣମାନଙ୍କର ଦବଦବା ବା ଯେଉଁମାନେ ପୁରୁଣା ଯାତ୍ରା କଳାକାର ରହିଛନ୍ତି ସେମାନଙ୍କର ଦବଦବା ଟିକେ କମୁଛି କି?
ନା, ଭୁଲ କଥା।
କିଛି ପ୍ରଭାବ ପଡୁନି ଆପଣ କହିବେ?
କିଛି ପ୍ରଭାବ ପଡୁନି, କାହିଁକି ନା ଆମେ ଆମର ସ୍ୱତନ୍ତ୍ର ଦର୍ଶକ ଅଛନ୍ତି ଯେଉଁମାନେ ଆମକୁ ଭଲ ପାଇଛନ୍ତି। ଆଉ ଯେଉଁମାନେ ନୂଆ କଳାକାର ଆସୁଛନ୍ତି ସେମାନଙ୍କୁ ବି ମୁଁ ଖରାପ କହିବିନି, ତାଙ୍କର ବି କିଛି ଦର୍ଶକ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। କିନ୍ତୁ ଆମର ଦବଦବା ଯଦି କମନ୍ତା, ତାହେଲେ ଆମେ ତ ଷ୍ଟେଜକୁ ଗଲେ ଲୋକଠୁ ଗାଳି ଶୁଣନ୍ତୁ, ଆମ ଷ୍ଟେଜକୁ ଗଲେ ତାଳି ଆସୁଛି, ତ ଆମର କାହିଁ ଦବଦବା କମିବ? ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଆମେ ଆମ ଜାଗାରେ ବି ଠିକ୍ ଅଛୁ।
ଅନେକ ସମୟରେ ଯେତେବେଳେ ହିରୋଇନ ମାନଙ୍କର ଖାସ କରି ଯାତ୍ରାରେ ବୟସ ବଢିଯାଏ, ସେତେବେଳେ ସୁଯୋଗ ଟିକେ କମେ ନା ଆଗରୁ ଯେମିତି ସୁଯୋଗ ମିଳୁଥିଲା ସେମିତି ଆପଣଙ୍କୁ ମିଳୁଛି ଆପଣ ଭାବୁଛନ୍ତି?
କଳାକାର ଯିଏ, ତାର ବୟସର କିଛି ପାର୍ଥକ୍ୟ କିଛି ପଡ଼େ ନା। କଳାକାର ଏବେ ବି ମୋତେ ବି ଦେଲେ ମୁଁ ଟିନ୍ ଏଜ୍ର ଝିଅର ରୋଲ୍ କରିପାରିବି, ଏବେ ମୋତେ ଦେଲେ 80 ବର୍ଷର ବୁଢ଼ୀ ରୋଲ୍ କରିପାରିବି ଦର୍ଶକଙ୍କୁ। ଏଥିପାଇଁ ବୟସର କିଛି ଫରକ ପଡ଼େନି। ଆଉ ଦର୍ଶକ ମୋତେ ଆଗରୁ ଯେମିତି ଚାହୁଁଥିଲେ, ଏବେ ବି ସେମିତି ଚାହୁଁଛନ୍ତି, ମୋର କିଛି ବି ଫରକ ପଡ଼େନି।